ନଗର ଉପନିର୍ବାଚନ ପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସାହ। ମତଦାନ କେନ୍ଦ୍ର ଆଗରେ ସକାଳୁ ସକାଳୁ ଲାଗିଥିଲା ଲମ୍ବା ଲାଇନ୍। ଦିନ ବଢ଼ିବା ସହ ଭିଡ଼ ବି ବଢ଼ିଥିଲା। ବହୁ ସଂଖ୍ୟାରେ ମହିଳା ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ବୁଥ୍ ଆଗରେ ପାଳି ପଡ଼ିବା ଯାଏଁ ଅପେକ୍ଷା କରିଥିଲେ। 5ଟି ପିଙ୍କ ବୁଥ୍ ହୋଇଥିଲା। ଯୁବଗୋଷ୍ଠୀ, ବିଶେଷ କରି ନୂଆ ଭୋଟରଙ୍କ ମଧ୍ୟରେ ଉତ୍ସାହ ବେଶୀ ବାରି ହୋଇ ପଡୁଥିଲା। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ମତଦାନ କେନ୍ଦ୍ରକୁ ଆଣିବା ପାଇଁ କରାଯାଇଥିଲା ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା। ବିଜେଡିର ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଓ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ସମେତ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍।
ଆମର ଯେଉଁ ସରକାର ତାଙ୍କୁ ଅଧିକାର ଦେଇଛନ୍ତି, ତାର ସଦୁପଯୋଗ କରିକି ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ ଆଉ ତାଙ୍କ ଅଞ୍ଚଳର ବିକାଶକୁ ଆହୁରି ଆଗକୁ ନିଅନ୍ତୁ।
ଗଣତାନ୍ତ୍ରିକ ପଦ୍ଧତିରେ ମତଦାନ ଦେଲି, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ବହୁତ ଖୁସି ଲାଗିଲା।
ମୋତେ ବହୁତ ଖୁସି ଲାଗୁଛି। ଆଉ ଭୋଟ ଦେବା ସମସ୍ତଙ୍କର ଅଧିକାର, ସମସ୍ତେ ଭୋଟ ଦେବା କଥା। ଯିଏ ଆମ ପାଇଁ ସବୁ ଆମ ଅସୁବିଧା ସୁବିଧା ଅସୁବିଧାରେ ଯିଏ ଠିଆ ହେବ, ମୁଁ ତା ପାଇଁ ଭୋଟ ଦେଇଛି।
ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟ ଥିଲା, ବହୁତ ଭଲ ଲାଗିଲା। ଆଉ ଗୋଟେ ଭାରତୀୟ ହିସାବରେ ଆମର ଏଇଟା ମୌଳିକ ଅଧିକାର, ଆଉ ସମସ୍ତଙ୍କୁ ଭୋଟ ଦେବାର ବି କଥା। ଆଉ ମୁଇଁ ଉଚିତ ପ୍ରାର୍ଥୀ ଯିଏ ଆମର ଅଞ୍ଚଳର ବିକାଶ କରିବା ତାକୁ ଦେଖିକି, ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଦେଲି। ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ବହୁତ ବହୁତ ଉତ୍ସାହ, ମାନେ ବହୁତ ଦିନ ପରେ ମାନେ ଗୋଟେ ଆଉଥରେ ମାନେ ରି ଇଲେକ୍ସନ୍ ହେଉଛି, ସେଥିପାଇଁ ବହୁତ ଉତ୍ସାହ ଅଛୁ। ହଁ, ଯିଏ ଆମ ଅଞ୍ଚଳ ପାଇଁ ମାନେ ଭଲ କାମ କରିପାରିବ ତାକୁ ଆମେ ଇଏ ମନୋନୀତ କରିବୁ ବୋଲି ଇଏ କରିଛୁ।
ପ୍ରତି ବୁଥରେ ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ସହ ଗ୍ରୀଷ୍ମ ପ୍ରଭାବ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସବୁ ବୁଥରେ ଖୋଲିଥିଲା ଭୋଟର ସହାୟତା କେନ୍ଦ୍ର। ମୋଟ 279 ବୁଥ୍ ମଧ୍ୟରୁ 50% ବୁଥରେ ୱେବକାଷ୍ଟିଂ କରାଯାଇଛି। ମତଦାନ ପାଇଁ ହୋଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ଥିଲେ ହଜାରେ ପୋଲିସ। ସେହିପରି 3 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଥିଲା। ଇଭିଏମ୍ ଓ ଭିଭିପାଟ୍କୁ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳରେ ରଖାଯିବା ପାଇଁ ବ୍ୟବସ୍ଥା ହୋଇଛି।
ଆଜି ମୁଁ ମୋର ଭୋଟ ମୁଁ ଦେଇକି ଆସିଛି। ଆମେ 100ରୁ 100 ଆଶା ଅଛି କି ଯେଉଁ ପ୍ରାର୍ଥୀକୁ ଆମେ ବାଛିଛୁ ସେ ପ୍ରାର୍ଥୀ ଆମର ଏଠିକାର ସମସ୍ୟା ସିଏ ବୁଝିବେ ହିଁ ବୁଝିବେ।
ଯେନ୍ ବି ପ୍ରାର୍ଥୀ ଜିତଲେ ଆମର ଅଞ୍ଚଳର ବିକାଶ କେନ୍ତା କରିପାରିବେ ସେ ବିଷୟଥି ଆମେ ଭୋଟଟା ଦେଇଛୁଁ। ପିଇବାର ପାଣିର ବି ବ୍ୟବସ୍ଥା କରାହେଇଛି ଏଇନେ। ଏତେ ଖରା ଲାଗି କେନ୍ତା ଅଞ୍ଚଳର ବିକାଶ ହେବା ସେଥିର୍ଲାଗି ଆମେ ଭୋଟ ଦେଇଯାଇଛୁ।
ଆସନ୍ତା 3 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ହେବ। ଆଉ ଜଣାପଡ଼ିବ ବ୍ରଜରାଜନଗର ଭୋଟର କାହା ସପକ୍ଷରେ ଦେଇଛନ୍ତି ରାୟ। ବ୍ରଜରାଜନଗରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ମଣ୍ଟୁ ସାହୁଙ୍କ ସହ ସନ୍ତୋଷ ସାହୁ, ମହେନ୍ଦ୍ର ସାହୁ, ଶ୍ରବଣପତି ଓ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।